ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍କାର। ସ୍ୱାଗତ ଜଣାଉଛି ଆହୁରି ଗୋଟେ ନୂଆ ଭିଡ଼ିଓରେ। ମୁଁ ଏବେ ବର୍ତ୍ତମାନ ଅଛି ଚିତ୍ରକୋଣ୍ଡା ନ୍ୟୁ ବସଷ୍ଟାଣ୍ଡରେ, ଯେଉଁଟା ଥରେ ଭିଡ଼ିଓ ପକାଇଥିଲି ପୁରୁଣା ବସଷ୍ଟାଣ୍ଡ। ତ ସେଇ ବସଷ୍ଟାଣ୍ଡକୁ ଏବେ ଭାଙ୍ଗିକି ଏବେ ନ୍ୟୁ ବସଷ୍ଟାଣ୍ଡ ବନା ହେଉଛି। ମୁଁ ଦେଖେଇଦେବି। ତା ପୂର୍ବରୁ ଟିକେ ବାହାରର ଭ୍ୟୁ ଦେଖିଦିଅନ୍ତୁ, ମାନେ ସାଇଡ଼୍ରେ କ'ଣ ଦୋକାନ ବଜାର ଅଛି। ମୋ ପଛରେ ଯେଉଁ ଦେଖୁଛନ୍ତି, ଦୋକାନ ବଜାର ସାମ୍ନାରେ ଅଛି। ଆହୁରି ସିଆଡ଼େ ଦେଖନ୍ତୁ, ଯେଉଁ ବସ୍ରେ ବି ଯାଉଛନ୍ତି ଲୋକ, ଭିତରୁଆ ଲୋକ। ଆଉ ବସଷ୍ଟାଣ୍ଡ ମୁଁ ଦେଖାଇ ଦେଉଛି କେମିତି କ'ଣ ଅଛି, ଚାଲ। ଆହୁରି ଲୋକ ଏବେ ବର୍ତ୍ତମାନ କାମ କରୁଛନ୍ତି। ଏ ଭାଇ ଜଣେ କାମ କରୁଛନ୍ତି ଉପରେ ରହିକି। ଭାଇ, କାମ କରୁଛ? ହାତ ହଲାଇ ଦିଅ, ହାତ ହଲାଇ ଦିଅ, ୟୁଟ୍ୟୁବରେ ଭିଡ଼ିଓ ଆଇବ। ହାତ ହଲାଇ ଦିଅ। ଭଲ ଅଛନ୍ତି? ହାତ ହଲାଇ ଦିଅ, ହାତ। ତମର ନାଁ କ'ଣ? କବିନାଥ। କାମ କରୁଛ? କେତେ ଦିନ ହେଲା କାମ କରୁଛ? 5-6 ମାସ। ଆଚ୍ଛା, ପଇସା ଠିକ୍ ଠାକ୍ ମିଳୁଛି ତ? ହଉ, ଖୁସି ଅଛ ତ? ଆଚ୍ଛା, କୋଉଠି ରହୁ? ଘର କୋଉଠି? ମାଲକାନଗିରି 3 ନମ୍ବର। ଏ ଭାଇଙ୍କର ମାଲକାନଗିରି 3 ନମ୍ବର। ଏଠି କାମ କରିବା ପାଇଁ ଆସିଛନ୍ତି। ଆଉ ଭିତରୁ ବି ଲୋକ କାମ କରୁଛନ୍ତି, ଚାଲନ୍ତୁ ଦେଖାଇ ଦେଉଛି। ନା, ତମର କ'ଣ ଗାଁ ନାନା? ତମର କ'ଣ ଗାଁ? ବାଲିମେଳା ଛକ, ବାଲେଶ୍ୱର। କାମ କରୁଛ? ଓଡ଼ିଶାରୁ ଦେଖୁଛନ୍ତି ଲୋକ, ଓଡ଼ିଶାରୁ ଦେଖୁଛନ୍ତି। ହାତ ହଲାଇ ଦିଅ, ହାତ ହଲାଇ ଦିଅ। ଓଡ଼ିଶାରୁ ଦେଖୁଛନ୍ତି, ତମର ଘର ଲୋକ ବି ଦେଖୁଥିବେ। ଭିଡ଼ିଓ ପକାଇଲେ ଦେଖିବେ। ହଁ, ବ୍ଲଗ ଭିଡ଼ିଓ ପକାଇଲେ ଦେଖିବେ। ଏ ଭାଇ ହେଉଛନ୍ତି ଏଇ ଜାଗାର କାମ କରୁଥିବା ଲୋକ। ଆପଣଙ୍କ ନାଁ ଭାଇ? କଣ୍ଟ୍ରାକ୍ଟର। ହଁ, ଆପଣଙ୍କ ନାଁ?
ସୁବଡ଼।
ସୁବଡ଼।
ହଁ।
ଆଚ୍ଛା, କୋଉଠି ଘର?
MB 2। Malkangiri.
Malkangiri. ଏ ଭାଇ ମାଲକାନଗିରି, ଆମର ବି ମାଲକାନଗିରି। ବାକି ନୂଆ ବସଷ୍ଟାଣ୍ଡ ହେଉଛି, ସେଥିପାଇଁ ଟିକେ ଭିଡ଼ିଓ ବନେଇଦେବା, ଆପଣ ବି ଦେଖିବେ ଆହୁରି ଜାଣିବେ ବି ଏଇ ଜାଗାରେ ବି ବସଷ୍ଟାଣ୍ଡ ଅଛି ବୋଲିକି, ନା ଭାଇ? ହାତ ହଲାଇ ଦିଅ।
ହଁ।
ଦେଖୁଥିବେ ଘର ଲୋକ। ତମ ନାଁ କ'ଣ ଭାଇ?
ସନତ।
ହଁ, ସନତ। କୋଉଠି ଘର କୋଉଠି?
3 ନମ୍ବର।
3 ନମ୍ବର, ମାଲକାନଗିରି। ଆଚ୍ଛା, ଭଲ ଅଛନ୍ତି ତ?
ହଁ, ଏ ସବୁ ମିସ୍ତ୍ରୀ ତ ବନାଇଛନ୍ତି ଆଉ।
ଆଚ୍ଛା, ହଉ, ଭଲ ଅଛନ୍ତି। ଆହୁରି ଜଣେ ଭାଇ ଆସୁଛନ୍ତି। ଭାଇ ଆସ, ଭାଇ ଆସ, ଏଇଠି ଆସ ଭାଇ, ଆସ, ଆସ। ସେ ଲାଜ ହଉଛନ୍ତି। ଦେଖନ୍ତୁ ଭାଇମାନେ, ଯେଉଁ ବିଲ୍ଡିଂ କେମିତି ହେଇଛି, ଏଭଳିଆ ବିଲ୍ଡିଂ ହେଇଛି ଏବେ। ପୁରୁଣା ବସଷ୍ଟାଣ୍ଡକୁ ମୁଁ ଯେଉଁ ପୁରୁଣା ଭିଡ଼ିଓ ପକେଇଥିଲି, ସେଇ ବସଷ୍ଟାଣ୍ଡକୁ ଭାଙ୍ଗିକି ଏବେ ନୂଆରେ ଭଲ ହେଉଛି। ଦେଖନ୍ତୁ, ଇଆଡ଼େ ବି ଗୋଟେ ବିଲ୍ଡିଂ ହେଇଛି, ଆହୁରି ଲୋକ କାମ କରୁଛନ୍ତି। ହଁ, ସବୁ ଦିଶୁଛନ୍ତି ଆପଣଙ୍କୁ, ଦେଖିବେ ୟୁଟ୍ୟୁବରେ। ହାତ ହଲାଇ ଦିଅ ନାନୀ, ହାତ ହଲାଇ ଦିଅ। ଏଠି କାମ କରୁଛନ୍ତି। କଣତି ଘର ନାନା? ଏଠି ଏକା ଆଲେ କୁଆ କାଇ ଲାଜେଲେ। ତମର ଗାଁ କଣତି ନାନା? ଚିତ୍ରକୋଣ୍ଡା ଅଛି। ଏ ଆଜ୍ଞାଙ୍କର ଚିତ୍ରକୋଣ୍ଡା, ଏଠି କାମ କରୁଛନ୍ତି। ଭାଇ, ତମର କୋଉଠି ଘର?
ପଞ୍ଜାବୀ ଛକ।
ପଞ୍ଜାବୀ ଛକ। ଆଙ୍କର ବି ପଞ୍ଜାବୀ। ସବୁ ଏଇ ଚିତ୍ରକୋଣ୍ଡା ବାସିନ୍ଦା କାମ କରୁଛନ୍ତି। ଆହୁରି ଏଠି ବି ଭାଇମାନେ କାମ କରୁଛନ୍ତି। ତମର ଘର କୋଉଠି ଭାଇ? କୁମାରଗୁଡ଼ା। ଏ କରକଣ୍ଡା କୁମାରଗୁଡ଼ା। ଆଉ ଆଚ୍ଛା, ଏଇ ପାଖରେ। ତମର ନାଁ ମାନେ କ'ଣ ଟିକେ କହିଦିଅ ଭାଇ, କହିଦିଅ। ଓଡ଼ିଶାରୁ ଦେଖୁଛନ୍ତି, ତମର ଘର ଲୋକ ବି ଦେଖିବେ। ଅମିତ। ତମର ନାଁ ଭାଇ? ଅରବିନ୍ଦ। ସମସ୍ତେ କାମ କରୁଛନ୍ତି, କଷ୍ଟ କରୁଛନ୍ତି।
ବସିକି ଖାଉନାହାନ୍ତି, କଷ୍ଟ କରୁଛନ୍ତି। ଆହୁରି ବିଲ୍ଡିଂ ବସଷ୍ଟାଣ୍ଡ ଏଭଳିଆ ହେଇଛି ଏବେ ନ୍ୟୁ ବସଷ୍ଟାଣ୍ଡ। ଆହୁରି ଦେଖନ୍ତୁ ସାଙ୍ଗମାନେ, ଚାରିକାନି ବାଉଣ୍ଡ୍ରି ହେଇଛି। ଇଆଡ଼େ ଏମିତି ଏଠି ଡ୍ରେନ୍ ବନେଇଛନ୍ତି। ଡ୍ରେନ୍ ଟିକେ ଦେଖିଦିଅନ୍ତୁ, ଏମିତି ହେଇଛି ଡ୍ରେନ୍, ଏଭଳିଆ ହେଇଛି ଡ୍ରେନ୍। ଆଉ ଏପଟେ ଲାଷ୍ଟ ଯାଏଁ ଯାଇଛି, ସେ ବିଲ୍ଡିଂ ଚାରିକାନି ଯାଇଛି। ଆମର ପଟେ ଗୋଟେ କାରଣ ଅଛି, ମାନେ କ୍ୟାମେରାକୁ ଦେଖିଲେ ଟିକେ ଲାଜ ହୁଅନ୍ତି, ବେଶୀ ଟିକେ ଲାଜ ହୁଅନ୍ତି। ଆଉ କ'ଣ କରିବା, ସେମିତି ଅଛି। ଆଉ ଏବେ ସୋସିଆଲ ମିଡ଼ିଆ ଜମାନା, ଫିର୍ ବି ଲୋକ ଜାଣିପାରୁନାହାନ୍ତି ଆଉ ଲାଜ ବେଶୀ। ଦେଖନ୍ତୁ, ବସ୍ ଯାଉଛି, ଜୁମ୍ କରିକି ଦେଖାଇ ଦଉଛି। ଏଇଟା ବିଶାଖାପାଟଣା ବସ୍। ଏଇଟା ବିଶାଖାପାଟଣା ବସ୍ ନା ଏଇ ଯୋଉ ଯାଉଛି?
ହଁ, ବିଶାଖାପଟଣା ବୋଧେ।
ବିଶାଖାପାଟଣା ବସ୍ ଏବେ ଯାଉଛି। ଏ ଭାଇ ଏମିତି ଏଠି କଲର୍ ମାରୁଛନ୍ତି, ଚୂନ ମାରୁଛନ୍ତି। ଭାଇ ହାତ, ଓହ, ତମେ ଦେଖାଇଛ। ଭାଇ, ହାତ ହଲାଇ ଦିଅ ଭାଇ, ହାତ ହଲାଇ ଦିଅ, ହାତ ହଲାଇ ଦିଅ। ଓଡ଼ିଶାରୁ ଦେଖୁଛନ୍ତି ଆପଣଙ୍କୁ। ବିଲ୍ଡିଂ କିଛି ଏମିତି ହେଇଛି। ଆହୁରି ଆଙ୍କେ ଅଛନ୍ତି, କଥାବାର୍ତ୍ତା ହଉଛନ୍ତି। ଟିକେ ହାତ ହଲାଇ ଦିଅ ଭାଇ। ତମର ନାଁ କ'ଣ ଭାଇ, ଟିକେ କହିଦିଅ।
ସନ୍ତୋଷ କୁମାର ବେହେରା।
ଆଚ୍ଛା, ଚିତ୍ରକୋଣ୍ଡା ଘର?
ନାଇଁ, ମାଲକାନଗିରି।
ମାଲକାନଗିରି। ଆପଣଙ୍କର ଭାଇ? ହଁ।
ଲାଲୁ ପାଇକରାୟ, ମାଲକାନଗିରି ଘର।
ମାଲକାନଗିରି ଘର। ସବୁ ଅଧିକାଂଶ ଲୋକ ମାଲକାନଗିରି ହିଁ ଆସୁଛନ୍ତି। ଏଇଟା ହେଉଛି ବିଶାଖାପାଟଣା ବସ୍, ଏବେ ଯାଉଛି। ଆଉ ଦୋକାନ ବଜାରରେ କିଛି ଏମିତି ଅଛି। ଭାଇ, ହାତ ହଲାଇ ଦିଅ। ଭଲ ଅଛ? ହଁ, ଭଲ ନାହିଁ ବୋଲୁଛନ୍ତି।
ହ୍ୟାଲୋ। ଏବେ ଗୋଟେ 2 ଫୁଟ ବୋଲେ କାଇଲା ଅଛି।
ଏବେ ବସଷ୍ଟାଣ୍ଡ କମ୍ପ୍ଲିଟ୍ ହେଇନାହିଁ ବୋଲିକି ବସ୍ ବାହାରେ ଛିଡ଼ା ହେଇଛି। ଏମିତି କିଛି ବସ୍ ବାହାରେ ଛିଡ଼ା ହେଇଛି। ତମ ନାଁ କ'ଣ ଭାଇ? ଟିକେ ହାଲୋ କରିଦିଅନ୍ତୁ। ଘର କୋଉଠି ଭାଇ? ଆନ୍ଧ୍ର। ନା କ'ଣ? ଆଚ୍ଛା, ଭଲ ଅଛନ୍ତି? ଓଡ଼ିଆ ନାହିଁ? ଆଚ୍ଛା, ତାଙ୍କେ ଓଡ଼ିଆ ବୁଝିପାରୁନାହାନ୍ତି, ତେଲୁଗୁ ଜାଣିଛନ୍ତି। କେହି ଯଦି ଓଡ଼ିଆ ଜାଣିଛନ୍ତି, ତେଲୁଗୁ ଜାଣିଛନ୍ତି, ଟିକେ ବୁଝେଇ ଦେଉନାହାନ୍ତି। ବାହାରେ କିଛି ଭ୍ୟୁ ଏମିତି ଅଛି। ତମ ନାଁ କ'ଣ ଭାଇ? କୋଉଠି ଘର? ଆଚ୍ଛା, 38। ଭଲ ଅଛନ୍ତି? ଏ ଭାଇ ବି ଆସିକି ଦେଖୁଛନ୍ତି। ତମ ନାଁ କ'ଣ ଆଜ୍ଞା?
ମିଥୁନ।
ମିଥୁନ। କୋଉଠି ଘର? ଆଚ୍ଛା, ଭଲ ଅଛନ୍ତି? ଏଇଟା ବ୍ଲଗ ଚ୍ୟାନେଲ। କିଛି ଆମର ଗୋଟେ କ'ଣ ଗୋଟେ କ୍ୟାମେରା ଦେଖିଲେ ବୋଲେ ଗୋଟେ ଡର ଭୟ ବୋଲବା। ଆଜିକାଲି ସୋସିଆଲ ମିଡ଼ିଆ ଜମାନା ଚାଲିଛି, ସେମିତି ସମସ୍ତେ ଜାଣିଛନ୍ତି। ବାକି ଏପଟେ ଟିକେ କ୍ୟାମେରା ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଟିକେ ଡର ବୋଲବା ଜିନିଷ ଅଛି। ଗୁମା।
ଗୁମା, ଆମର ଇଏ ଗୁମା।
ହଁ, କୁଡ଼ୁମୁଲୁ ଗୁମା। ମୁଁ ଏଇଠି ରହୁଛି, ଚିତ୍ରକୋଣ୍ଡା ହିଁ ରହୁଛି। ଆହୁରି ଜଣେ ଭାଇକୁ ଭେଟ ପାଇଲେ। ତମ ନାଁ କ'ଣ ଭାଇ, କହିଦିଅ।
ମୋର ନାଁ ଦାମୋଦର ହନ୍ତାଲ।
ଦାମୋଦର ହନ୍ତାଲ।
ମୁଇଁ କୁଡ଼ୁମୁଲ ଗୁମାରୁ ଆସିଛି ଚିତ୍ରକୋଣ୍ଡା ବୁଲବାକୁ।
କୁଡ଼ୁମୁଲ ଗୁମା? ମୋର ଘର ବି କୁଡ଼ୁମୁଲ ଗୁମା। ଆଚ୍ଛା, ଭଲ ହେଲା ଆସିଛନ୍ତି। କାର ସହିତ ଆସିଛନ୍ତି, ଏକା ନା ଆହୁରି କାହା ସହିତ?
ମୁଇଁ ବୋଲେରୋ ଧରିକି ଆସିଛି।
ଆଚ୍ଛା, ଠିକ୍ ଅଛି। ଘର ଲୋକ ଦେଖୁଥିବେ, ଆହୁରି ଓଡ଼ିଶାବାସୀ ଦେଖୁଥିବେ, ଘର ଲୋକକୁ ହାଇ କରିଦିଅ। ଦେଖୁଥିଲେ ଦେଖିବେ। ଆଉ ହଉ, ଠିକ୍ ଅଛି। ନ୍ୟୁ ବସଷ୍ଟାଣ୍ଡ ଦେଖିଥିବେ ତ ସାଙ୍ଗମାନେ। ଏ ଭିଡ଼ିଓ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନିଶ୍ଚୟ ଭଲ ଲାଗିଥିବ ବୋଲି ମୁଁ ଆଶା କରେ। ବାଏ।